ମାନ୍ୟବର ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ମଧ୍ୟ ଗୋଟେ ସ୍ବାଧୀକାର ଭଙ୍ଗ ପ୍ରସ୍ତାବ ଆଣିଛି। ଏହି ବିଧାନସଭାରେ ଆମେମାନେ ସବୁ ନୂଆ ବିଧାୟକ, ନିଶ୍ଚିତ ଭାବରେ ଅନେକ ସଂସଦୀୟ ପରମ୍ପରା, ଗୃହର କାର୍ଯ୍ୟକଳାପ ଆପଣମାନଙ୍କଠୁ ଆମର ଶିଖିବାର ଅଛି। ବରିଷ୍ଠ ବିଧାୟକମାନେ ଯେଉଁଭଳି ଭାବରେ ଆଜି ସ୍ବାଧୀକାର ଭଙ୍ଗ ପ୍ରସ୍ତାବ ଆଣିଛନ୍ତି, ମୋତେ ଲାଗୁଛି ଯେ ଏହା ସରକାର ପ୍ରତି ଏକ ବିରୁଦ୍ଧାଚରଣ ମାତ୍ର। କାରଣ ହେଲା ଯେ ଏବେ ଶୁଣୁଥିଲି ଯେ ସୁଭାଷ କଶ୍ୟପଙ୍କର କଥା ଏବଂ ଏମ୍ ଏନ୍ କାଉଲ, ଏସ୍ ଏଲ୍ ସିକଦାରର କଥା ମାନ୍ୟବର ବରିଷ୍ଠ ବିଧାୟକ ଉପସ୍ଥାପନା କରୁଥିଲେ। ସେଇଠି ଗୋଟିଏ କଥା ଲେଖା ହେଇଛି, ଯଦି ଆପଣ ପଢ଼ିବେ ରୁଲ୍ସ ଆଣ୍ଡ ପ୍ରୋସିଜିଓର, ଯୋଉଟା ଉଲ୍ଲେଖ ଅଛି 139 ଧାରା ଚାପ୍ଟର 16ରେ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ରୁଲ୍ ଆଣ୍ଡ ପ୍ରୋସିଜିଓରରେ ଯେ subject to the provision of this rule, a member may with the consent of the speaker raise a question involving a breach of privilege either of a member of the assembly or a committee thereof. Consent of the speaker. ଯଦି consent of the speaker ଯେ ପର୍ଯ୍ୟନ୍ତ ନାହିଁ, ସେ କଥାକୁ ବାହାରେ ପ୍ରକାଶିତ କରିବାର ଅନୁଚିତତା ଅଛି। ଏ କଥା ଖାଲି ଏଇଠି ନାହିଁ, ଏମ୍ ଏନ୍ କୌଲ ଏବଂ ଏସ୍ ଏଲ୍ ସିକଦାରରେ ମଧ୍ୟ କଥା ଅଛି। ଏମ୍ ଏଲ୍ ଶୁଣନ୍ତୁ, ଦୟା କରିକିରି ଶୁଣନ୍ତୁ, 311 ପେଜ, 311 ପେଜ ଅଛି ଯେ ଶୁଣନ୍ତୁ, ଲେଖା ହେଇଛି, no privilege of the parliament is involved if a statement on matter of public interest are not first made in the house and are made outside. Such action are against convention and propriety but do not constitute any basis on which breaches of privilege can be founded. ଆପଣ ଦେଖିବାକୁ ପାଇବେ ଯେ ଗତ ଯୋଉ ପ୍ରିଭିଲେଜ ମୋସନ ଆଣିବା ଆଗରୁ ମାନ୍ୟବର ବରିଷ୍ଠ ବିଧାୟକ ସମାଜ ପେପରରେ ବାହାରିଛି, ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ପ୍ରସ୍ତାବ ଭଙ୍ଗ ନୋଟିସ ଆଣିବ କଂଗ୍ରେସ। ଏ କଥା ଗୃହ ବାହାରୁ କେମିତି ଗଲା? ଏ କଥା ଗୃହ ବାହାରୁ କେମିତି ଗଲା? ଯଦି ଆପଣ ପ୍ରିଭିଲେଜ ମୋସନ ଆଣିଥାନ୍ତେ, ସ୍ପିକରଙ୍କ ଜାଣତରେ ପ୍ରଥମେ ଅନୁମତି ନେବା କଥା, ଦେବା କଥା। ଆଉ କାଲି ରବିବାର ଥିଲା ଏବଂ ଜାଣିବା ଆଗରୁ ମିଡିଆ ପାଖକୁ ଯାଇଛି, ଯୋଉଟା ଯିବା କଥା ନୁହେଁ। ଏକଥା ପ୍ରୋସିଜିଅରରେ କ୍ଲିୟର ଲେଖା ହେଇଛି, ସୁଭାଷ କଶ୍ୟପଙ୍କ ବହିରେ ବି ଲେଖା ହେଇଛି, ଏମ୍ ଏନ୍ କାଉଲଙ୍କ ବହି ଲେଖା ହେଇଛି। ଏବଂ ତା ଛଡ଼ା କହିଛନ୍ତି, ସମାଜ ପେପରରେ କ୍ଲିୟର କହିଛନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭା ବାହାରେ ଘୋଷଣା କରିଥିବା ଆଗରୁ କଂଗ୍ରେସ ଏହାକୁ ବିରୋଧ କରିବ ଏବଂ ମୁଖ୍ୟମନ୍ତ୍ରୀ ନାମରେ ସହାୟତା ପ୍ରସ୍ତାବ ଭଙ୍ଗ ନୋଟିସ ଆଣିବ। ଆପଣଙ୍କ ରୁଲ ଆଣ୍ଡ ପ୍ରୋସିଜିଓରରେ ଯାହା ଲେଖା ହେଇଛି, ଏହା ଗୃହର ଅପମାନ ନୁହେଁ କି? ବରିଷ୍ଠ ସଦସ୍ୟମାନେ କୁହନ୍ତୁ, ଏହା ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ ନୁହେଁ କି? ଯୋଉ କଥା ଆପଣ ଉଠେଇଛନ୍ତି, ସେଟା ଅନପାର୍ଲାମେଣ୍ଟାରୀ ନୁହେଁ କି? ଆପଣ ସ୍ୱାଧିକାର ଭଙ୍ଗ ପ୍ରସ୍ତାବ ନୋଟିସ ଆଣିବା ଆଗରୁ କିଭଳି ଭାବରେ ସ୍ପିକରଙ୍କ ଅଜାଣତରେ ବିନା କନସେଣ୍ଟରେ ମିଡିଆ ପାଖକୁ ଗଲା? ଏ କଥା ଗୃହର ମର୍ଯ୍ୟାଦା ହାନି ହଉନାହିଁ କି? ଦୟାକରି ମ୍ୟାଡାମ ସ୍ପିକର, ବରିଷ୍ଠ ସଦସ୍ୟମାନଙ୍କୁ ମୋର ପ୍ରଶ୍ନ ଅଛି ଯେ ଯୋଉ କଥା ଗୃହରେ ହେବା କଥା ଗୃହ ବାହାରେ କାହିଁକି ଗଲା? ଏବଂ ଖାଲି ଏତିକି ନୁହେଁ, ଗୃହରେ ଯାହା ବି ମୁଲତବୀ ଆସିବ, ଗୃହରେ ଯାହା ବି ନୋଟିସ ଆସିବ, ଗୃହରେ ଯାହା ବି ପ୍ରସ୍ତାବ ଆସିବ, ଗୃହରେ ଯାହା ମଧ୍ୟ ଆସିବ, ତାହା ସ୍ପିକରଙ୍କ ଜାଣତରେ ହେବ। ଏ କଥା କ୍ଲିୟରଲି ମେନସନ ଅଛି। ତା ଛଡ଼ା ଆଉ ଗୋଟେ କଥା ଅଛି। ତା ଛଡ଼ା provided that where the speaker has refused his consent is or option that the matter proposed to be discussed is not in order, he may, if he thinks it necessary, read the notice of question of privilege and the state that he refused consent or holds that the notice of question of privilege is not in order. The privilege motion ତ ପ୍ରିଭିଲେଜ ମୋସନ ଯୋଉଟା ଆଣିଛନ୍ତି, ସେଇଟା ନିଶ୍ଚିତ ଭାବରେ ଗୃହର ପରମ୍ପରା ଭଙ୍ଗ ହେଇଛି। ଏକଥା ଗୃହ ମଧ୍ୟ ବିଚାର କରୁ ଏବଂ ମୁଁ ମଧ୍ୟ ସ୍ବାଧୀକାର ଭଙ୍ଗ ନୋଟିସ ଆଣୁଛି ଯେ ଯୋଉ କଥା ସ୍ବାଧୀକାର ଭଙ୍ଗ ଆଣିବା ଆଗରୁ ଯୋଉ କଥା ଆସିଛି, ସେ କଥା ଗୃହ ବାହାରକୁ ଯିବା କଥା ନୁହେଁ। ଏ କଥା ଡକ୍ଟର ସୁଭାଷ କାଶ୍ୟପଙ୍କ ବହିରେ ଏବଂ ଏମ୍ ଏନ୍ କୌଲଙ୍କ ବହିରେ, ଏସ୍ ଏଲ୍ ସିକଦାରଙ୍କ ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ ଆସେମ୍ବଲି ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ଯୋଉ କଥା ବରିଷ୍ଠ ବିଧାୟକମାନେ କରିଛନ୍ତି, ଯୋଉ କଥା କହିଛନ୍ତି, ତାହା ସମ୍ପୂର୍ଣ୍ଣ ନିଶ୍ଚିତ ରୂପରେ ଏହା ନିରାଧାର ଏବଂ ଏହା ସହିତ ଯାହା ଜଣାପଡୁଛି, ଏହା ଗତ ନିର୍ବାଚନର ପ୍ରତିଫଳନ ଅଟେ। ଏବଂ ଖାଲି ଏକଥା ନୁହେଁ ମ୍ୟାଡାମ ସ୍ପିକର ମହୋଦୟ, ଖାଲି ଏକଥା ନୁହେଁ ଯେ କେବଳ ମିଡିଆକୁ ଯିବା କଥା ନୁହେଁ। ଏକଥା ଗତକାଲି ରବିବାର ଥିଲା, ଗତକାଲି ରବିବାର ସତ୍ତ୍ୱେ ମଧ୍ୟ ନୋଟିସ ନଯିବା ପରେ ମଧ୍ୟ କଥା ଆଣିଛନ୍ତି। ମୁଁ ସ୍ପିକରକୁ ଅନୁରୋଧ କରୁଛି, ମୁଁ ମାନ୍ୟବର ସ୍ପିକରକୁ ଅନୁରୋଧ କରୁଛି ଯେ ସ୍ୱାଧିକାର ପ୍ରସ୍ତାବ ଗ୍ରହଣ କରନ୍ତୁ ଏବଂ ବିଧାୟକମାନଙ୍କ ଯୋଉ କଥା ବାହାର କରି ତାଙ୍କ ମଧ୍ୟରେ ମଧ୍ୟ ସ୍ୱାଧିକାର ନୋଟିସ ଆଣନ୍ତୁ।